କିନ୍ତୁ ପୁଲିସ ସେ ଯେଉଁ ଚୋରକୁ କହୁଛି ତମେ ପଳେଇ ଯାଅ, ଯାହାକୁ ଧରିବା ଜାଗାରେ ଭିକ୍ଟିମକୁ ସପୋର୍ଟ ନ କରି ଯେତେବେଳେ ଗୋଟେ ଚୋରକୁ ଯିଏ ରେପ୍ କରିଛି ତାକୁ କହୁଛି ତମେ ଗାଁ ଛାଡ଼ି ପଳାଅ, ଆମେ ତମକୁ ଧରିବୁନି। ପୁଲିସ ଚୋରକୁ ଇନଫର୍ମ କରୁଛି କି ତମେ ଗାଁ ଛାଡ଼ିକି ପଳାଅ, ଆମେ ତମକୁ ଧରିବୁନି, ବାସ୍ କଥା ସରିଲା। ଏଇଠୁ ଭାବନ୍ତୁ ସାଧାରଣ ଜନତାର କ'ଣ ଗୋଟେ ଯେଉଁ କହନ୍ତି ତାର ପ୍ରତିବିମ୍ବ, ଗୋଟେ ସାଧାରଣ ଜନତାର ଗୋଟେ ଛବି ରହୁଛି ପୋଲିସ ବିପକ୍ଷରେ, ପୋଲିସ ଉପରେ। ଫାର୍ଷ୍ଟ ଶୁଭଜିତ, ଆପଣଙ୍କୁ ସ୍ୱାଗତ କରିବି କି ଏମିତି ଆମେ ଗୋଟେ ଟପିକ୍ ନେଉଛୁ ଯେଉଁଟାକି ଓଡ଼ିଶା ଲୋକଙ୍କ ବିଷୟ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଆଣୁଛି, ଓଡ଼ିଶା ଲୋକଙ୍କ ଭିତରେ ଜାଣିବାର ଇଚ୍ଛା ହେଉଛି। କୋଶ୍ଚିନ୍ ହେଲା ପୋଲିସ ଅଥରିଟି ରାଇଟ୍ କି ଗୋଟେ ଆର୍ମି ଯେଉଁମାନେ ତାଙ୍କର ସାଇଡ଼୍ଟା ରାଇଟ୍, ମାନେ ଏଇ ଯେଉଁ କନଫ୍ୟୁଜନ୍ ଭିତରେ ଆମେ ଗୋଟେ ସମାଧାନର ବାଟ ଖୋଜିବା। ଆଉ ସମାଧାନର ବାଟ ଖୋଜିବା ପାଇଁ ଆମେ ସେଇ ଲୋକମାନଙ୍କୁ ଡାକିବା ଯେଉଁ ଲୋକମାନେ ଠିକ୍ ଗୋଟେ ସମାଧାନ ବାଟ ଦେଖେଇ ପାରେ ଆଉ ଯେଉଁମାନେ ଆଇନଗତ ଦିଗରୁ କିଛି ପାଠ ଜାଣିଥିବେ, ଆମେ ସେଇମାନଙ୍କର ଇଣ୍ଟରଭ୍ୟୁ ଅଧିକରୁ ଅଧିକ ନେବା। ମୁଁ ଭାବୁଛି କେଉଁଠି ନା କେଉଁଠି ୱାଇଜେବଲ୍ ଡିସିସନ୍। ସେଥିପାଇଁ ମୁଁ ଆପଣଙ୍କର ସନଷ୍ଟାର ଟିଭିର ଅନେକ ଯେଉଁ ଭିଉଅର୍ସ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। କଥା ହେଲା ଯେତେବେଳେ ଗୋଟେ ପୁଲିସ କମ୍ପ୍ଲେନ୍ ଆସୁଛି, ଯେତେବେଳେ ଗୋଟେ ଅଭିଯୋଗକାରିଣୀ ଅଭିଯୋଗ ଦେବା ପାଇଁ ପୋଲିସ ଷ୍ଟେସନ ଯାଉଛନ୍ତି, ସେଠି ଅଭିଯୋଗକାରିଣୀରକୁ କେମିତି ଆମେ ସମ୍ମାନ ଦେବା, କେମିତି ରେସପେକ୍ଟ ଦେବା, ପୋଲିସ ଷ୍ଟେସନ ଭିତରେ ଆମେ ଜଣକୁ କେଉଁ ଟାଇପ୍ର ବ୍ୟବହାର କରିବା, ଏଇଟା ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ଜାଣିବା ଦରକାର ଅଛି। ଯେତେବେଳେ ଗୋଟେ ଅଭିଯୋଗକାରିଣୀ ପୋଲିସ ଷ୍ଟେସନ ଯାଉଛି, ପ୍ରଶ୍ନ ଅନେକ ରହୁଛି, ତା ଭିତରୁ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ଗୋଟେ ଓକିଲ ହିସାବରେ, ଗୋଟେ ଆଇନଜୀବୀ ହିସାବରେ ଉତ୍ତର ନ ଦେଇ ମୁଁ ପ୍ରଥମେ ଗୋଟେ ଓଡ଼ିଶାବାସୀ, as a common citizen, as a common man, as a common woman ହିସାବରେ ଯଦି ମୁଁ କହିବି, ପ୍ରତ୍ୟେକ ଲୋକ କେଉଁଠି ନା କେଉଁଠି ରାତି ପାଇଲେ ସକାଳ ହେଲେ ପୋଲିସ ଷ୍ଟେସନ ଯାଉଛନ୍ତି ଅଭିଯୋଗ କରିବା ପାଇଁ। ସେମାନେ ମୋତେ କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ କେଉଁ ଟାଇପ୍ର ବ୍ୟବହାର କରୁଛି, କେଉଁ ଟାଇପ୍ର ପୁଲିସ ତାଙ୍କର ଏଫଆଇଆର୍କୁ ରେଜିଷ୍ଟର କରୁଛି, ପୁଲିସ କ'ଣ ସତରେ ତାଙ୍କର ମନମାନି କରୁନାହାନ୍ତି? ଅନେକ ଜାଗାରେ ଦେଖିବେ ଆପଣ, ଯଦି ମୁଁ କାଲି ଗୋଟେ ଜଣଙ୍କ ସହିତ କଥା ହେଉଥିଲି ନୟାଗଡ଼ର କେସ୍ ବିଷୟରେ, ସେଠି ପୁଲିସ କ'ଣ କରୁଛି, ଏଫଆଇଆର୍ ଦେଲା ପରେ 376 ଏଫଆଇଆର୍ ଲାଗିଛି, କିନ୍ତୁ ପୁଲିସ ସେ ଯେଉଁ ଚୋରକୁ କହୁଛି ତମେ ପଳେଇ ଯାଅ, ଯାହାକୁ ଧରିବା ଜାଗାରେ ଭିକ୍ଟିମକୁ ସପୋର୍ଟ ନ କରି ଯେତେବେଳେ ଗୋଟେ ଚୋରକୁ ଯିଏ ରେପ୍ କରିଛି ତାକୁ କହୁଛି ତମେ ଗାଁ ଛାଡ଼ି ପଳାଅ, ଆମେ ତମକୁ ଧରିବୁନି। ପୋଲିସର ବିରୁଦ୍ଧରେ ସାଧାରଣ ଜନତାର ଅଭିଯୋଗ ଏଇଆ କି ଯେତେବେଳେ ସେମାନେ ରେପ୍ ଏଲିଗେସନ୍ ହଉ, ଚୋରି ଏଲିଗେସନ୍ ହଉ, ଏନି କାଇଣ୍ଡ ଅଫ୍ ଅଫେନ୍ସ ଯେତେବେଳେ ଏଫଆଇଆର୍ ଦେଉଛନ୍ତି, ପୁଲିସ ଚୋରକୁ ଇନଫର୍ମ କରୁଛି କି ତମେ ଗାଁ ଛାଡ଼ିକି ପଳାଅ, ଆମେ ତମକୁ ଧରିବୁନି, ବାସ୍ କଥା ସରିଲା। ଏଇଠୁ ଭାବନ୍ତୁ ସାଧାରଣ ଜନତାର କ'ଣ ଗୋଟେ ଯେଉଁ କହନ୍ତି ତାର ପ୍ରତିବିମ୍ବ, ଗୋଟେ ସାଧାରଣ ଜନତାର ଗୋଟେ ଛବି ରହୁଛି ପୋଲିସ ବିପକ୍ଷରେ, ପୋଲିସ ଉପରେ। ଅଙ୍କିତା ଯିଏ ନିଜର ଷ୍ଟେଟମେଣ୍ଟ, ମୁଁ ଭାବୁଛି ଓଡ଼ିଶା ଆଜି ପ୍ରସିଦ୍ଧ ଲାଭ ଯେଉଁ ଆମର କରିଥିଲା ଶାନ୍ତିପ୍ରିୟ ରାଜ୍ୟ ହିସାବରେ, ଆଇନକୁ ଯଦି ବେଶୀ କେଉଁ ରାଜ୍ୟ ମାନେ ସେ ହେଲା ଓଡ଼ିଶା ରାଜ୍ୟ। ଓଡ଼ିଶାର ଆଇନ ଆଜି ଅଶାନ୍ତ, ଓଡ଼ିଶାର ସାମାଜିକ ପରିବେଶ ଆଜି ଅଶାନ୍ତ, କେଉଁଠି ନା କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମ ଓଡ଼ିଶାରେ ମେଣ୍ଟେନ୍ କରିପାରୁନାହାନ୍ତି। ଓଡ଼ିଶାରେ ଯେଉଁ ଅଶାନ୍ତ ପରିବେଶ ହେଇଛି, ଯଦି ଆପଣ ନ୍ୟାସନାଲ୍ ନ୍ୟୁଜ୍ର ଯେକୌଣସି ଚ୍ୟାନେଲକୁ ଲଗେଇବେ, ବର୍ତ୍ତମାନ ଓଡ଼ିଶାର ଡିବ୍ଡିବା ବାଜୁଛି, ଓଡ଼ିଶା ରାଜ୍ୟ ସରକାରଙ୍କର ଡିବ୍ଡିବା ବାଜୁଛି। ପୁଲିସ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହେ, ଅଧୀନରେ ରହେ, ଗୋଟେ ଗୃହମନ୍ତ୍ରୀଙ୍କ ଅଧୀନରେ ରହେ ଗୋଟେ ଦେଶ, ଗୋଟେ ରାଜ୍ୟର ଶାସନ ବ୍ୟବସ୍ଥା। ଏଇଥିପାଇଁ ରହେ କି ରାଜ୍ୟରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଶାନ୍ତି ଶୃଙ୍ଖଳା କେମିତି ମେଣ୍ଟେନ୍ କରିବେ। ଗୋଟେ ରାଜ୍ୟ, ଗୋଟେ ଦେଶର ଯଦି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିପାରିବନି, ତା ମାନେ ହେଲା ଆପଣ ଶାସନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଠିକ୍ ଭାବେ ପରିଚାଳିତ କରିବାରେ ଫେଲ୍ ଅଛନ୍ତି। ଅଙ୍କିତା ଗୋଟେ ଝିଅ ଯିଏ ରାସ୍ତାରେ ଯାଉଥିଲା ସମୟରେ ତାଙ୍କୁ 4-5 ଜଣ ଲୋକ ଷ୍ଟକିଂ କଲେ, ତାଙ୍କୁ ମିସବିହେଭ୍ କଲେ, ତାଙ୍କୁ କେଉଁଠି ନା କେଉଁଠି ହଇରାଣ କଲେ। ଯେତେବେଳେ ହଇରାଣ କଲେ, ସେ ଆପଣ ଯଦି ସେଇ ଭିଡ଼ିଓଟା ମଧ୍ୟ ଏବେ ପବ୍ଲିକଲି ସମସ୍ତଙ୍କର ପବ୍ଲିକ ଡୋମେନ୍ରେ ଅଛନ୍ତି, ଆପଣ ଦେଖିପାରିବେ। ସେଇଠି ଗୋଟିଏ ନାଁ ଆସୁଛି ଯେଉଁଟା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେମାନେ କହୁଛନ୍ତି ମୋହନ ମାଝୀକି ଆପଣ ଚିହ୍ନିଛନ୍ତି କି?
ମାଝୀଙ୍କ କଥା ଏଠାରେ କାହିଁକି ଉଠିଲା?
ସେଇଆ ସେ ଯେଉଁ ଷ୍ଟେଟମେଣ୍ଟଟା ଗୋଟେ ପର୍ଟିକୁଲାର ୱାର୍ଡ ଯେଉଁଟା ଭାଇରାଲ ହେଇଛି, ସିଏ କହୁଛନ୍ତି ମୋତେ ମୋହନ ମାଝୀ ଗୋଟେ ଆପଣଙ୍କର ଭିତରେ ଯୁକ୍ତିତର୍କ ବିଷୟରେ ସିଏ ଦେଖିବା ପାଇଁ ଚାହୁଁଛନ୍ତି ମୋହନ ମାଝୀର ଆମେ ହେଲୁ ରିଲେଟିଭ୍, ମୋହନ ମାଝୀ ଆମ ହାତରେ ଅଛନ୍ତି, ମୋହନ ମାଝୀ ମାନେ ସେମାନେ ଦେଖିବା ପାଇଁ I am very powerful than you, I am very powerful than a common man. ସେ ସେଇ ଟାଇପ୍ର ତାଙ୍କର ଆଚରଣ ଉଚ୍ଚାରଣ ଥିଲା। ଝିଅ ରାତି 2ଟାରେ ଆସୁ, ରାତି 3ଟାରେ ଆସୁ, that is her freedom, that is her fundamental right.
ଆମେ କହିପାରିବାନି ସେ କାହିଁକି ରାତି 2ଟାରେ ଆସିଲା। ଯେତେବେଳେ ସେ ଅଭିଯୋଗ ନେଇକି ଭରତପୁର ପୁଲିସ ଷ୍ଟେସନ ଗଲା, ଭରତପୁର ଭିତରେ ଯେଉଁ ଘଟଣାଟା ଘଟିଲା, ସାଧାରଣତଃ FIR, first information report, ଗୋଟେ କମନ୍ ଓମେନ୍ ପୁଲିସ ଷ୍ଟେସନ ଭିତରକୁ ଗଲା, ସେ ଯାହା ମୁଁ କହିବା କଥା, ସିଏ ଯାହା ବି କଲା, ଆପଣଙ୍କୁ ରେକର୍ଡ଼ିଂ କଲା, ଆପଣଙ୍କୁ ମିସବିହେଭ୍ କଲା, ଆପଣଙ୍କର କ'ଣ ଏମିତି ବ୍ୟବହାର ରହିଲା ଯେ ଗୋଟେ ଝିଅ ଯିଏ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲା, ସିଏ ଆପଣଙ୍କଠୁ ଯେଉଁ କହନ୍ତି କି ରେପ୍ ଭଳି ଆଲିଗେସନ୍ ସିଏ କଲା କି ମୋତେ ପୁଲିସ ଡିପାର୍ଟମେଣ୍ଟ, ପୁଲିସ ଅଥରିଟି, ଯେଉଁମାନଙ୍କୁ ମୁଁ ଏଫଆଇଆର୍ ଦେବା ପାଇଁ ଯାଇଥିଲି, ସେମାନେ ମୋତେ ମିସବିହେଭ୍ କଲେ। ଆଜି ବି ସେ ଝିଅ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ଏମ୍ସରେ ଅଛନ୍ତି। ଏମ୍ସର ମେଡ଼ିକାଲ ରିପୋର୍ଟ ଯେତେବେଳେ ଶୋ ହେଉଛି, ତାଙ୍କର ଏଇ ଯେଉଁ ବେକର ହାଡ଼ ଭାଙ୍ଗି ଯାଇଛି। ଆଉ ସିଏ ଯେଉଁ ଭିକ୍ଟିମ୍ ଯାହା ଷ୍ଟୋରି ନ୍ୟାରେଟ୍ କରୁଛନ୍ତି, ମୁଁ କ୍ୟାମେରା ଆଗରେ କହିପାରିବିନି। ସିଏ କହୁଛନ୍ତି ପୁଲିସ ଅଧିକାରୀ ତାଙ୍କୁ ଯେଉଁ ଟାଇପ୍ର ବ୍ୟବହାର କରିଛନ୍ତି, ପୁଲିସ ଅଧିକାରୀ ତାଙ୍କୁ ଯେମିତି ମାଡ଼ ମାରିଛନ୍ତି, ପୁଲିସ ଅଧିକାରୀ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିଛନ୍ତି। ଗୋଟେ ମହିଳା ହିସାବରେ ମୁଁ ପ୍ରଥମେ ଘୋର ନିନ୍ଦା କରିବି ଆଉ ଦୁଃଖର ସହିତ କହିବି, ଯଦି ଗୋଟେ ଆଦର୍ଶ ପୋଲିସ ଷ୍ଟେସନ ଭରତପୁର ଯଦି ଏଇ ଟାଇପ୍ର ବ୍ୟବହାର କରିବ, ଯେଉଁ ବ୍ୟବହାର କି ଗୋଟେ ସାମାଜିକ ଗ୍ରହଣୀୟ ନୁହେଁ, ଗୋଟେ ସାମାଜିକ ଦୃଷ୍ଟିକୋଣରୁ କୌଣସି ମହିଳାକୁ ଠିକ୍ ବୋଲି କହିପାରିବ ନାହିଁ କିମ୍ବା ଯୁକ୍ତି ମଧ୍ୟ କରିପାରିବନି କି ଏହା ଠିକ୍ ଅଛି।